ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। କ୍ରିବ୍ରେ ଶୋଇଛି ପୁଅ, ତ ମୁଁ ଟ୍ରାଏ କରୁଛି କି ବହୁତ ଧୀରେ କଥା ହେବା ପାଇଁକା, ମୋର ଭଏସ୍ଟାକୁ ଟିକେ ଲୋ ରଖିବା ପାଇଁକା। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଥିଲା ଘର ଉପରେ। ଘରର ଯେଉଁ ଆମେ ଘର କିଣିଥିଲୁ, ମୁଁ କେବେ ବି ହେଲେ ତା'ର କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଦେଇପାରୁନଥିଲି। ଆଉ ବହୁତ ଇଚ୍ଛା ଥିଲା କି ଜଲ୍ଦି ଦେବା ପାଇଁକା, କିନ୍ତୁ ଦଉ ଦଉକା ଡେରି ହେଇଗଲା, ଆପଣମାନେ ବୁଝିପାରୁଥିବେ। ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି କି ଘରୁ ଆମେ ସେଠୁ ସିଫ୍ଟ କଲୁ ଏଠିକି। ସିଫ୍ଟିଂ ହେଉଛି କେବେ ବି ହେଲେ ଦୁଇଟା ଛୁଆଙ୍କୁ ଧରିକି ଇଜି ହେଇନଥାଏ। ତ ଅନପ୍ୟାକିଂରେ ଆରାଉଣ୍ଡ ଗୋଟେ ମାସ ଚାଲିଗଲା ଆମର। ମେନ୍ ହେଉଛି ଛୁଆର ଜିନିଷ ଆଉ କିଚେନ୍ ସାମାନ ହେଉଛି ଆଗ କରିଦେଲୁ। ତାପରେ ଧୀରେ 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 କରି ଗୋଟେ ଗୋଟେ ଜିନିଷ କଲୁ, ଗୋଟେ ଗୋଟେ ଜିନିଷ କିଣିଲୁ। ମିନିମମ୍, ବେୟାର ମିନିମମ୍ ଯେଉଁତକ ଦରକାର, ସୋଫା ଆଉ ହେଉଛି ହେଲା ବେଡ଼୍। ତ ଆମର ଡାଇନିଂ ପର୍ଯ୍ୟନ୍ତ ଟେବୁଲ୍ ଆସିନି, ତାକୁ ଅର୍ଡ଼ର ବି କରିନୁ ଟିଲ୍, ତ ତାକୁ ଦେଖିକି ଧୀରେ ଧୀରେ କରିବୁ। ଘରର ଗୋଟେ ଗୋଟେ ଆପଣ ଦେଖିପାରୁଥିବେ, ପୁରା ବେଡ଼ରୁମ୍ ଏବେ ହେଉଛି ଏମ୍ଟି, ଇଭିନ୍ ଆମେ ପର୍ଦ୍ଦା ବି ଲଗେଇନୁ। ତ ସବୁ ଜିନିଷ ଧୀରେ ଧୀରେ ହେବ। ତାପରେ ହେଉଛି ଆମେ ଗଲୁ ନାଇଗ୍ରା। ନାଇଗ୍ରାରୁ ତାପରେ ବୋଉଙ୍କର ଭିଜା ଆମେ କ୍ୟାନସଲ୍ କଲୁ, ତାକୁ ଏକ୍ସଟେଣ୍ଡ କରେଇଲୁ, ଟିକେଟ୍ କ୍ୟାନସଲ୍ କଲୁ। ବହୁତ ବହୁତ ସାରା ମୁଁ ଭିଜା କ୍ୟାନସଲ୍ କଥା କହିସାରିଲିଣି। କ'ଣ ଚାଲିଛି ଲାଇଫ୍ରେ? ଏବେ ପୁଣି କାମର ପ୍ରେସର୍ ବହୁତ। ଦୁଇଟା ଛୁଆଙ୍କୁ ନେଇକିରି କେମିତି ଯେ ମୁଁ ମ୍ୟାନେଜ୍ କରୁଛି ମୁଁ ହିଁ ଜାଣିଛି। ବୋଉ ଗଲା ପରେ ଆଲ୍ଲା ଭରସା ଯେଉଁ କହନ୍ତିନି, ଲାଇଫ୍ଟା ଚାଲିବ ସେମିତି। ଏମିତି ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ଜଣେଇବି, କାହିଁକିନା ଆପଣମାନେ ମୋ ଲାଇଫ୍ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତ ଆପଣମାନେ ଯଦି ଟିଲ୍ ନାଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଯାହା ବି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର ଦେଇପାରିବେ, ମୁଁ ତାକୁ ଆନ୍ସର୍ କରିବାକୁ ଆଟମୋଷ୍ଟ ଟ୍ରାଏ କରିବି। ତ ଚାଲନ୍ତୁ, ମୁଁ ବହୁତ ସାରା ଧରିଛି ଆମର ଫୋନ୍ରେ। ମୁଁ ଆପଣଙ୍କ ମାନଙ୍କର ସମସ୍ତଙ୍କର କମେଣ୍ଟର ସବୁ ସ୍କ୍ରିନସଟ୍ ନେଇଯାଇଥିଲି। ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ସବୁଠୁ ଯେଉଁ ନମ୍ବର ୱାନ୍ କ୍ୱେଶ୍ଚିନ୍, ଯେଉଁଟାକି ବହୁତ ଜଣ ପଚାରିଛନ୍ତି, ଘରର ପ୍ରାଇସ୍ କେତେ, କେତେ ରେଟ୍ ପଡ଼ିଲା ଏଇ ଘରକୁ ନେଇକି, ତ ସେଇଟା ବି ଅଛି। ଘରର କିଣିବାର ପ୍ରୋସେସ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ଜଣ ପଚାରିଛନ୍ତି, ତ ମୁଁ ଖାଲି ସେଇଟା ଦେଖି ନେଉଛି। ଆଉ କିଛି କ୍ୱେଶ୍ଚିନ୍ କି ମୁଁ ମିସ୍ କରିଯାଉଛି? ଆଶୁତୋଷ ମିଶ୍ର, ଟିକେ ପ୍ରାଇସ୍ ଉପରେ ନଲେଜ୍ ଦିଅନ୍ତୁ। ଆଉ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ତମେ କ'ଣ ଜୀବନ ଯାକ ସେଇଠି ରହିବ? ତାର ଆନ୍ସର୍ ବି ମୁଁ ଦେବି। ସେଇଟା ପଚାରିଛନ୍ତି ଲୁନା ପ୍ରଧାନ। ଇତିଶ୍ରୀ, ପ୍ଲିଜ୍ ରେଟ୍ କେତେ, ଘର ରେଟ୍ କେତେ? ସବିତା ଦାସ। ତ ବହୁତ ସାରା ଅଛି କ୍ୱେଶ୍ଚିନ୍। ଜଣେ ପଚାରିଛନ୍ତି ମନୋଜ କହିକି, ହାଉସ୍ ପ୍ରୋସେସ୍, ପରଚେଜ୍ ପ୍ରୋସେସ୍ କହିବେ। ଆଉ ବହୁତ ସାରା ଅଛି କ୍ୱେଶ୍ଚିନ୍, ଏଗୁଡ଼ାକ କେତେଟା ମୁଁ ଇଏ କରିନେଉଛି। ଯାହା ସବୁ କ୍ୱେଶ୍ଚିନ୍ ଥିଲା, ମୁଁ ଗୋଟେ ମୋ ନୋଟବୁକ୍ରେ କରିନେଇଛି କ୍ୱେଶ୍ଚିନ୍, ତ ତାକୁ ସବୁ ମୁଁ ଆଜି ଆନ୍ସର୍ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଯଦି ମୁଁ କିଛି ମିସ୍ କରିଦେଉଛି, ମୁଁ କୁଆଡ଼େ ଯାଉନି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଦେବେ, ତାକି ମୁଁ କେବେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଏବେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। କେବେ ଆମେ ଷ୍ଟାର୍ଟ କଲୁ, କେବେ ଘର କିଣିବା ପ୍ରୋସେସ୍ ଆମ ମୁଣ୍ଡକୁ ଆସିଲା, କ'ଣ ଆମେ ସବୁଦିନ ପାଇଁ ଏଇଠି ରହିଯିବା ପାଇଁକା ପ୍ଲାନ୍ କଲୁ ନା କେଉଁଥିପାଇଁକା ଆମେ ଏଠି ଘର କିଣିବା ପାଇଁକା କାହିଁକି ଭାବିଲୁ, ସେ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଉଛି। ତ ଘର କିଣିବା ପାଇଁକା ପ୍ଲାନ୍ ହେଲା ଯେତେବେଳେ ପଣ୍ଡା ବାବୁଙ୍କର ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ହେଇଗଲା, ଯେତେବେଳେ ମୋର ଜବ୍ ବି ହେଇନଥିଲା, ମୋର ଇଏଡ୍ ବି ଆସିନଥିଲା। ସେବେଠାରୁ ଆମେ ଭାବିଲୁ କି କାହିଁକି ଭାବିଲୁ ଘର କିଣିବା କଥା। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆପଣ ଏଇଠି ରହିଯିବେ କି ସବୁଦିନ ପାଇଁକା, ସେ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଉଛି। ତ ପ୍ରଥମ କଥା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଘର ଭଡ଼ାରେ ଆମର ଏଇଠାକାର ସାଲାରୀର 30ରୁ 40% ପଳାଏ। ତ ସେଇଟା ହେଉଛି ବହୁତ ବାଧେ, ଯେଉଁଟାକି ଆମର ଇଣ୍ଡିଆରେ ଏତେଟା ବାଧେନି। ବାଧେ, ଓଭିୟସଲି ବାଧେ, କାହିଁକିନା ଏଠି ଆମର ସାଲାରୀ ଅନୁପାତରେ ଆମେ ଦେଉଛୁ, ଯେତିକି ଆମର ସାଲାରୀ ଅଛି ତାର 30% ଦେଉଛୁ। ଇଣ୍ଡିଆରେ ତ ମୁଁ ଏମିତି ବି ଦେଖିଛି ଲୋକମାନେ 50% ଆରାଉଣ୍ଡ ଦିଅନ୍ତି, ମାନେ ସାଲାରୀର ଯାହା ବି ପାଆନ୍ତି ତାର 50% ଯାଏ ହେଉଛି ଘର ଭଡ଼ାରେ। ତ ସେଇଟା ଆକ୍ଚୁଆଲି ଆମକୁ ବହୁତ ବାଧୁଥିଲା, କାହିଁକିନା ଆମେ ଯେତେବେଳେ ହିସାବ କଲୁ ପଣ୍ଡା ବାବୁ ମୁଁ ବସିକିରି, ପାଖାପାଖି ଆମେ ପଣ୍ଡାବାବୁ ରହିଲାଣି 10 ବର୍ଷ ଏଇଠି, 1 କୋଟିରୁ ଅଧିକ ଆମେ କେବଳ ଘର ଭଡ଼ାରେ ଫୋପାଡ଼ି ସାରିଲୁଣି। ତ ମାନେ ବହୁତ ଅଧିକ ଏଇଟା। ମୁଁ ଏମିତି ଗୋଟେ ଅନୁମାନ କରିକି ଆମେ ବାହାର କଲୁ, କିନ୍ତୁ ତାଠୁ ବି ବହୁତ ଅଧିକ ଯାଇଛି। ତ ସେଥିପାଇଁକା ଘର ଲୋକଙ୍କ ସାଙ୍ଗେ ଟିକେ ଡିସ୍କସନ୍ କଲୁ। ବହୁତ କ୍ରିଟିକ୍ କମେଣ୍ଟ ଏଥିରେ ଆସିଥିଲା, ତ ସେଥିପାଇଁକା ମୁଁ ତାକୁ ସବୁ ଇଗ୍ନୋର କରୁଛି, କାହିଁକିନା ପଜିଟିଭ୍ ରହିବାକୁ ବହୁତ ଟ୍ରାଏ କରୁଛି। ପଜିଟିଭ୍ ରହିଲେ ମୁଣ୍ଡଟା ଯିବ ସବୁବେଳେ ଗୋଟେ କ୍ରିଏଟିଭ୍ ଜିନିଷ ଆଡ଼କୁ। ତ ସେଥିପାଇଁକା ପଜିଟିଭ୍ ରହିବା ଲାଇଫ୍ରେ ନିହାତି ଦରକାର। ତ ସେତେବେଳେ ବହୁତ ଜଣଙ୍କର ଆସିଥିଲା, ଶାଶୁ ଶ୍ୱଶୁର ଆଣ୍ଡ ଏଭ୍ରିଥିଙ୍ଗ। ତ ଆମକୁ ଆକ୍ଚୁଆଲି ଆଇଡ଼ିଆ ଦେଲେ ଶ୍ୱଶୁର।
ଆମେ ଏମିତି ବସି କଥା ହେଉଥିଲୁ କି ବାପା, ଏବେ ଘର ଭଡ଼ା ଏଇ ଜାଗାକୁ ଆସିକି ସେଠି ଯେତିକି ଥିଲା, ଏଠି ତାର ଡବଲ୍ ଦେବାକୁ ପଡ଼ୁଛି, କାହିଁକିନା ଟେକ୍ସାସ୍ ବହୁତ ଏକ୍ସପେନ୍ସିଭ୍ ହେଇଯାଇଛି ଏବେ। ତ ବାପା ସେଇଟା କହିଲେ କି ମାନେ କାହିଁକି ବେକାରଟାରେ ଏବେ ଦେବ ତମେ, ଆରାଉଣ୍ଡ 1.5 ଲକ୍ଷ ଟଙ୍କା ଦେଉଛ ଘର ଭଡ଼ାରେ, କାହିଁକି ଦେବ? ତମେ ହେଉଛି ଗୋଟେ ଛୋଟକାଟିଆ ଘରଟେ କିଣିଦିଅ। ତ ସେବେ ମାନେ ଏଇଠିକୁ ଆସିବା ଆଗରୁ ବି ଆମେ କଥା ହେଇଥିଲୁ ଘର ଲୋକଙ୍କ ସାଙ୍ଗରେ। ତ ସେତେବେଳେ କିନ୍ତୁ ଆମର ପଣ୍ଡା ବାବୁ ବହୁତ ଏକ୍ସାଇଟେଡ଼ ଥିଲେ। ଯେତେବେଳେ ତାଙ୍କର କେତେଜଣ ସାଙ୍ଗ ଘର କିଣିଲେ, ତାଙ୍କର ଟିକେ ହିମ୍ମତ ଆସିଲା, କାହିଁକିନା H-1B ଭିସାରେ it's beet ସମସ୍ତେ ଜାଣିଛନ୍ତି କି ଟିକେ ଲୋକମାନେ ଭାବନ୍ତି, କାହିଁକିନା ଯଦି କିଛି ବି ହେଉଛି ଭିସାର, ତାହେଲେ ଆପଣଙ୍କୁ ଘର ମାନେ ବୁଝିପାରୁଥିବେ, ଆପଣଙ୍କୁ 60 ଦିନ ଭିତରେ ଘର ଫର ସବୁ ବିକିକିରି ଆପଣଙ୍କୁ ଯିବାକୁ ପଡ଼ିବ। ତ ତା ବିଷୟରେ ମୋର ବେଶୀ ନଲେଜ୍ ନାହିଁ, ତ ମୁଁ ବେଶୀ କଥା କହିବିନି। କିନ୍ତୁ ହଁ, H-1B ଭିସାରେ ସମସ୍ତେ ଟିକେ ଡରନ୍ତି। ତ କିନ୍ତୁ ପଣ୍ଡାବାବୁଙ୍କ ସାହସ ଆସିଲା ଯେତେବେଳେ ତାଙ୍କ ସାଙ୍ଗମାନେ କିଣିଲେ। ଆଉ ଛୁଆ ବି, ମାନେ ଇରା ଯେତେବେଳେ ଥିଲା ନା, ଆମେ କିଛି ବି କରିପାରୁନଥିଲୁ ତା ପାଇଁକା, କି ଗୋଟେ ଛୁଆର ନିଜ ଘରେ ରହିକି ଯେତିକି ତାର ଥାଏ କି ମୁଁ ଏଇଟା କରିବି, ମୋ ଘରକୁ ଏମିତି କଲର୍ କରିବି, ମୋର ଗୋଟେ ବେଡ଼୍ଟା ଏମିତି ରହିବ। ଭଡ଼ା ଘରେ ସମସ୍ତେ ଜାଣିଛନ୍ତି, ଟିକେ ଘରକୁ ସଜେଇବା ପାଇଁକା ବି ଆକ୍ଚୁଆଲି ଖରାପ ଲାଗେ କି ଏଇ ଘର ଛାଡ଼ିକି ତ ଆଉ ଗୋଟେ ଘରକୁ ଯିବୁ, କାହିଁ ଗୋଟେ ସଜେଇବୁ? କିଛି ଗୋଟେ ଜିନିଷ କିଣିଲା ବେଳକୁ ଶସ୍ତା ଜିନିଷ ଦେଖିବାକୁ ଇଚ୍ଛା ହେବ। ତ ସେଥିପାଇଁକା ଟିକେ ଇଚ୍ଛା ହେଉଥିଲା କି ନିଜର ଗୋଟେ ଘର ହୁଅନ୍ତା। ମୋ ଶ୍ୱଶୁର ହେଉଛନ୍ତି ଏମିତି ଗୋଟେ ଲୋକ, ସେ ବିଲିଭ୍ କରନ୍ତି କି ଘରେ ରହିବା ପାଇଁକା, ଭଡ଼ା ଘର is not a ଘର ତାଙ୍କ ପାଇଁକା। ତ ଆମମାନଙ୍କର ତ ଲାଇଫ୍ ତ ଭଡ଼ା ଘରେ ଯାଇଛି, ମୋ ଲାଇଫ୍ ତ ଛାଡ଼ନ୍ତୁ। ତ ଏଇସବୁ କଥା ହେଇକି ସେତେବେଳେ ଆସିଲା ଘର କିଣିବା କଥା ମାନେ ମୁଣ୍ଡରେ। କିନ୍ତୁ ଗୋଟେ ମୁଁ ସେତେଟା ଏତେଟା ମୁଣ୍ଡରେ ଦେଉନଥିଲି, କାହିଁକି ନା ମୁଁ ଜବ୍ କରୁନଥିଲି। ୟୁଟ୍ୟୁବରୁ ଯେଉଁ ଇନକମ୍ ହୁଏ, ସେଟା ହେଉଛି ଗୋଟେ କସ୍ମେଟିକ୍ କିଣିବା ପାଇଁକା ବି ନୁହେଁ। ଆପଣ ଯେଉଁମାନେ ୟୁଟ୍ୟୁବରେ ଇନକମ୍ ଜାଣିଛନ୍ତି, ସେଇଟା ହିଁ ଜାଣିଥିବେ ମୁଁ କ'ଣଟା ସଜେସନ୍ ଦେଇପାରିବି ସେଥିରେ। କିନ୍ତୁ ମୋର ବି ଇଚ୍ଛା ଥିଲା କି ହଁ, ଗୋଟେ ଘରଟେ ହେଇଯାଆନ୍ତା। ତ ସେଇଠୁ ଷ୍ଟାର୍ଟ ହେଲା। ତ ତାପରେ ଯେତେବେଳେ ମୋର ଜବ୍ ହେଲା, ମୋର ଆକ୍ଚୁଆଲି ଦୁଇଟା ଜାଗାରେ ଜବ୍ ହେଇଥିଲା। ଗୋଟେ ହେଉଛି ଏକା ଦିନରେ ଦୁଇଟାକ ଆସିକି ପହଞ୍ଚିଲା। ଗୋଟେ ହେଉଛି ଆମର ସାଉଥ୍ ୱେଷ୍ଟରୁ, ଆଉ ଗୋଟେ ହେଉଛି କ୍ୟାପିଟାଲ ୱାନ୍ରୁ। ମୁଁ ସେ ଷ୍ଟୋରି ବି ଆପଣମାନଙ୍କୁ ଜଣେଇଛି। କିନ୍ତୁ କ୍ୟାପିଟାଲ ୱାନ୍ର ଜବ୍ଟାକୁ ମୁଁ ଏଇଥିପାଇଁକା ଛାଡ଼ିଲି ଯେ ଆମେ ସେତିକି ବେଳେ ଜାଗା ଡିସାଇଡ଼୍ କରୁଥିଲୁ। ସେଇଟାକୁ ମୁଁ ଆସୁଛି ଏବେ, କ'ଣ ପାଇଁକା ଆମେ ଶିକାଗୋ ଛାଡ଼ିକି ଏଠିକି ଆସିଲୁ। ମୁଁ ତ ଆଗରୁ ଅଲରେଡ଼ି କହିଛି। ଆଉ ସେତେବେଳେ ଗୋଟେ ମୁଁ ବହୁତ ବଡ଼ ଜିନିଷଟେ ମିସିଂ କରିଥିଲି କି ମୁଁ ମୋର ସେତେବେଳେ ଯେହେତୁ ଦୁଇଟା ଜବ୍ ମୋର ହେଇଥିଲା, କ୍ୟାପିଟାଲ ୱାନ୍ର ଲୋକେସନ୍ ଥିଲା ଚିକାଗୋ, ଯେଉଁଟାକି ପଣ୍ଡାବାବୁଙ୍କର ବହୁତ ପସନ୍ଦ ସେ ଜାଗା। ମୁଁ କିନ୍ତୁ ସାଉଥ୍ ୱେଷ୍ଟ ଦୋ କି କମ୍ ପଇସା ଦେଉଛି ଆଉ ଟିକେ ଲେଗାସି ଆପ୍ଲିକେସନ୍ ଟିକେ କମ୍, ତା'ର ଏକ୍ସପୋଜର୍ ବହୁତ କମ୍, କିନ୍ତୁ ଫିର୍ ବି ମୁଁ ସେଇଟାକୁ ବାଛିଲି, କାହିଁକି ନା ମୋତେ ଶିକାଗୋ ପସନ୍ଦ ନଥିଲା। ରିଜନ୍ କ'ଣ? ଶିକାଗୋ ବହୁତ ସୁନ୍ଦର ଜାଗା, ନୋ ଡାଉଟ୍, କିନ୍ତୁ ଶିକାଗୋ ମୋତେ ପସନ୍ଦ ନ ଆସିବାର ଗୋଟିଏ କାରଣ ହେଉଛି ତାର ୱେଦର। ତ ଇରା ଲାଇଫ୍ର ପାଖାପାଖି, ଇରା କ'ଣ, ଆମମାନଙ୍କ ଲାଇଫ୍ ବି ସେମିତି ଥିଲା। 8 ମାସ ପୁରା ଭିତରେ ରହୁଥିଲା, ମାନେ ସେପ୍ଟେମ୍ବରରୁ ମେ ଯାଏଁ ପିଲା ବାହାରେ ଖେଳିବା ମାନେ ଅଲମୋଷ୍ଟ ଇମ୍ପସିବଲ୍ ଥିଲା, କାହିଁକିନା ବରଫରେ ଆପଣ କେତେ ସମୟ ନେଇକି ବାହାରେ ଖେଳିବେ? ଜ୍ୟାକେଟ୍ ପିନ୍ଧି ଗୋଟେ ପିଲାଟା କେତେ ସମୟ ଖେଳିବ? ତ ସେଥିପାଇଁ ମୁଁ ତାର ବହୁତ ଦେଖିଛି, ତାର ସ୍ପିଚ୍ ଡିଲେ, ସେ ସୋସିଆଲ୍ ହେଉନଥିଲା, ବହୁତ ତାର ଅଛି ବହୁତ ତାର। ସେଥିପାଇଁ ବହୁତ ସାରା ମୁଁ ନେଗେଟିଭ୍ ଇମ୍ପାକ୍ଟ ବି ତାର ଦେଖିଲି। ସେ ସେତେ ସୋସିଆଲ୍ ହେଉନଥିଲା, କାହିଁକିନା ପିଲାଙ୍କ ସାଙ୍ଗରେ ପିଲା ଖେଳିଲେ ହିଁ ସୋସିଆଲ୍ ହେବ ନା। ତ ଆପଣ ଦେଖିଥିବେ ଏଇଟା କେତେ ଚୁପଚାପ। ତ ସେଥିପାଇଁକା ମୋତେ ବିଲକୁଲ ସେ ଜାଗା ପସନ୍ଦ ନଥିଲା। ଯେତେବେଳେ ଭଗବାନ ଗୋଟେ ଚାନ୍ସ ଦେଉଛନ୍ତି, ମୁଁ ସେ ଚାନ୍ସଟା ମିସ୍ କରିବାକୁ ଚାହିଁଲିନି। ଆଉ ପଇସା ତ ଆଜି ନହେଲେ କାଲି ବି ଆସିବ। ଆଉ ତାପରେ ସାଉଥ୍ ୱେଷ୍ଟର ବି ଟିକେ ଥିଲା, ବହୁତ ସାରା ବେନିଫିଟ୍ ଦେଉଥିଲା ଆଉ ଜବ୍ ବି ମାନେ ଟିକେ ରିଲାକ୍ସିଂ। ତ ସେଥିପାଇଁକା ମୁଁ ମାନେ ଚୁଜ୍ କଲି ମାନେ ସାଉଥ୍ ୱେଷ୍ଟ, ତାକି ମୋତେ ଆସିବାକୁ ପଡ଼ିବ ଟେକ୍ସାସ୍ ଇଭେଞ୍ଚୁଆଲି। ପଣ୍ଡାବାବୁଙ୍କ ଟିକେ ପସନ୍ଦ ନଥିଲା ଟେକ୍ସାସ୍। ଆପଣ ଜାଣିଥିବେ କି ବହୁତ ସାରା ଅଛି ଜିନିଷ ଯେଉଁଟାକି ମୁଁ ଖୋଲିକି କହିବିନି, କାହିଁକିନା ଗୋଟେ ଅଲଗା ଆଡ଼କୁ ଯିବ ହେରି ସେଇଟା। ତ ସେତିକି ବେଳେ ଆମେ ଆସିଗଲୁ। ଆଉ ତାପରେ ଆସିଲୁ, ମାନେ ଘର ଭଡ଼ା ବି ଆମେ ସେଥିପାଇଁ ନେଲୁ, କାହିଁକିନା ଆମର ମାଇଣ୍ଡରେ ଥିଲା କି ଘର କିଣିବାର ଅଛି, ଆଉ ବହୁତ ହେଇଗଲା ଭଡ଼ା ଘରେ ରହିବା, ଆଉ ଘର କିଣିଦେବା। ତାପରେ ହେଉଛି ଦେଖିବା ଛୋଟକାଟିଆ ଦେଖିକି ଆମେ ଘର କିଣିବା ପାଇଁକା ଭାବିଲୁ। ତାପରେ ଯେତେବେଳେ ସବୁକିଛି ଠିକ୍ଠାକ୍ ହେଇଗଲା, ଆସିଲୁ, ପ୍ରେଗନେନ୍ସି ବି ଚାଲିଛି, ଇରାର ସ୍କୁଲ ଯିବା ଷ୍ଟାର୍ଟ ହେଇଗଲା, ସେତିକି ବେଳେ ଆମକୁ ଆସିଲା ଯେ ବସିକି ଦୁଇ ଜଣ ଆମେ ଟିକେ କାଲକୁଲେଟ୍ କଲୁ କି କେତେ ବଜେଟ୍ରେ ମାନେ ଘର ନେବୁ। ତ ସେଇଟା ହେଉଛି ବହୁତ ବଡ଼ ଥିଲା।
ବହୁତ ଜଣଙ୍କର ଏଥିରେ ଅଲଗା ପ୍ରକାର ତାଙ୍କର ସବୁ କାଲକୁଲେସନ୍ ଥାଏ। ମୁଁ କାହାକୁ ଜଜ୍ କରିବିନି ଏଥିରେ, କାହାର କେତେ ଜଣଙ୍କର ଥିବ, କେମିତି କ'ଣ କାଲକୁଲେଟ୍ କରିକି ଲୋକମାନେ ଘର କିଣନ୍ତି। ତ ଆମର ହେଉଛି ସେମିତି ଆମେ କାଲକୁଲେଟ୍ କଲୁ, କେମିତି କ'ଣ କଲୁ, କେଉଁଠୁ ଆସିଲା ଏତେ ପଇସା, କେବେ ମାନେ ଏମିତି କେମିତି ଆମେ ଏତେ ମାନେ ଘରଟା କିଣିବା ପାଇଁକା ଏଇଟା, କାହିଁକିନା ଘର କିଣିବାଟା ଗୋଟେ ଛୋଟ ଜିନିଷ ନୁହଁ, ବହୁତ ଗୁଡ଼ାଏ ଟଙ୍କା ତ ଲଗାଇବାକୁ ପଡ଼େ। କେଉଁଠୁ ଆସିଲା ଏତେ ପଇସା ଆଣ୍ଡ ଏଭ୍ରିଥିଙ୍ଗ, ସେଗୁଡ଼ାକ ସବୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। କିନ୍ତୁ ଆଜିର ଭିଡ଼ିଓଟା ଟୋଟାଲି ରଖୁଛି ଘର ବିଷୟରେ ଡିଟେଲ୍ସ ଦେବା ପାଇଁକା। ତ ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇ ସାରିଛି, ମୋ ଘରର ଟୁର୍ ଦେଖେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖି ନିଅନ୍ତୁ। ତ ମାନେ ଘରର ଡିଟେଲ୍ସ ସେଥିରେ ସବୁ ଆପଣଙ୍କୁ ମିଳିଯିବ। ତ ସେତିକିବେଳେ ସବୁକିଛି ଆସିଲା କି କେତେ ସ୍କୋୟାର ଫିଟ୍ ଆମର ଦରକାର, କେତେ ଆକ୍ଚୁଆଲି କେତେ ଟଙ୍କା ଆମର ମାନେ ବଜେଟ୍ରେ ଅଛି, ସବୁକିଛି ବସିକି ଆମେ କାଲକୁଲେଟ୍ କଲୁ। ତାପରେ ଘର ଖୋଜିବା ଆରମ୍ଭ କଲୁ। ତ ଆମେ ଏମିତି ଗୋଟେ ଦିନରେ ଡେଇଁ ପଡ଼ିଲୁ, ଚାଲ ଯିବା ଘର କିଣିବା, ସେମିତି ହେଇନି। ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ତ ସେଇଟା ଗୋଟେ ଚାଲିଲା। ତାପରେ ଚାଲିଥିଲା। ଆମେ ଫାର୍ଷ୍ଟ ଗୋଟେ ଧରିଲୁ। ଆପଣ ଜାଣିଥିବେ, ଘର କିଣିବା ପାଇଁକା ରିଏଲ୍ଟର ଧରିବାକୁ ପଡ଼େ। ଆପଣ ନୂଆ ଘର କିଣନ୍ତୁ, ପୁରୁଣା ଘର କିଣନ୍ତୁ, ନୂଆ ଘର କିଣିଲେ ଆପଣ ବିଲ୍ଡର ଠାରୁ କିଣିବେ, ଫିର୍ ବି ରିଏଲ୍ଟର ଦରକାର, କାହିଁକିନା ଟିକେ ଡକୁମେଣ୍ଟ ସବୁ କାମ ଟିକେ ଦରକାର ହେଉଛି ରିଏଲ୍ଟର। ତ ସେଥିପାଇଁକା ତ ସେତିକି ବେଳେ ଆମେ ଯେତେବେଳେ ରିଏଲ୍ଟର ଖୋଜାଖୋଜି କରୁଥିଲୁ, ତ ଆମକୁ ମାନେ ଅଛି ମେନ୍ ହେଉଛି ଲୋକମାନେ, ୟୁଏସ୍ର ଲୋକମାନେ ଦୁଇଟା ସାଇଟ୍ ଅଛି, ଯେଉଁ ସାଇଟ୍ରେ ଯାଇକି ଘର ଫର ଦେଖନ୍ତି ଯଦି ଆପଣ ମାନେ ଘର ଖୋଜିବା ଆରମ୍ଭ କରୁଛନ୍ତି। ଗୋଟେ ହେଉଛି, ଆମେ ଦେଖିଥିଲୁ ଦୁଇଟା ଆପ୍ଲିକେସନ୍, ଗୋଟେ ହେଉଛି ଜିଲୋ ଆଉ ଗୋଟେ ହେଉଛି ରେଡ଼ଫିନ୍। ତ ସେ ଦୁଇଟାକୁ ହେଉଛି ମାନେ ଘର ଡିଟେଲ୍ସ ଆପଣଙ୍କୁ ଟିକେ ଇଜିଲି ମିଳିଯିବ। ବହୁତ ସାରା ଆପ୍ଲିକେସନ୍ ଅଛି, ଆମେ କିନ୍ତୁ ଏ ଦୁଇଟା ଆପ୍ଲିକେସନ୍ ଫଲୋ କରିଥିଲୁ, ଦୁଇଟା ଆପ୍ ଫଲୋ କରିଥିଲୁ। ତ ସେଥିରେ ତାପରେ ଆମର ଗୋଟେ କ୍ଲିଅର୍ ମାଇଣ୍ଡ ହେଇଯାଇଥିଲା କି ଏତିକି ଟଙ୍କାରେ କିଣିବାର ଅଛି, କେଉଁ ଜାଗା ପୁଣି ମାନେ ନିହାତି ଦରକାର। ସେଇଟା ହେଉଛି ଗୋଟେ ସେକେଣ୍ଡ ପଏଣ୍ଟ। ଆପଣଙ୍କୁ ପର୍ଟିକୁଲାର କେତେଟା ଜାଗା ଉପରେ ଆପଣ ମାନେ ଚୁଜ୍ କରିବେ। ଏମିତି ଯାଇକିରି କୌଣସି ଜାଗାରେ ଘର ଏମିତି ଦେଖାଯାଏନି, କାହିଁକି ନା ଏଠି ବହୁତ ସାରା ଜିନିଷ ଥାଏ କି ସ୍କୁଲ ଉପରେ ଡିପେଣ୍ଡ କରେ, ସ୍କୁଲକୁ ନେଇକି ଏରିଆର ପ୍ରାଇସ୍ ଥାଏ। ତ ଆମର ଯେହେତୁ ଇଣ୍ଡିଆନ୍, ଆମର ଗୋଟେ ଭଲ ସ୍କୁଲ ରହିବା ନିହାତି ଦରକାର। ସ୍କୁଲ ରେଟିଂ ଦେଖିକିରି ଆମେ ଯାଉ। ଏଠି ଏମିତି ନାହିଁ କି ଆପଣ ଗୋଟେ ଜାଗାରେ ରହିବେ ଆଉ ଅଲଗା ଜାଗାକୁ, ଅଲଗା ଜାଗାର ସ୍କୁଲକୁ ପଠାଇ ପାରିବେ। ତା ପାଇଁକା ବହୁତ ସାରା ଫିସ୍ ଦେବାକୁ ପଡ଼େ। ତ ସେଥିପାଇଁକା ଭଲ ସ୍କୁଲ ଦେଖିକି ସବୁବେଳେ ଘର କିଣିବାଟା ହେଉଛି ବେଟର୍, କାହିଁକିନା ଆପଣଙ୍କର ରିସେଲିଂ ଭ୍ୟାଲ୍ୟୁ ବି ସେମିତି ରହିବ। ତ ସେଥିପାଇଁକା ଆମେ ସବୁ ସେଇଟା ଗୋଟେ ମାଇଣ୍ଡରେ ରଖିକି ଘର ଖୋଜିବା ଆରମ୍ଭ କଲୁ। କିନ୍ତୁ ଆମର ପ୍ରୋବ୍ଲେମ୍ ହେଲା ରିଏଲ୍ଟରରେ, କାହିଁକିନା ଆମକୁ ଯେଉଁ ରିଏଲ୍ଟର ଥାଏ, ସେ ଗୋଟେ କାଇଣ୍ଡ ଅଫ୍ ଏତେଟା ଆକ୍ଟିଭ୍ ନଥିଲା। ତ ଲକିଲି ଇରା ଯେଉଁ ଡାନ୍ସ କ୍ଲାସ୍କୁ ଯାଏ, ସେଠୁ ଜଣେ ମୋର ସାଙ୍ଗ ବିଶ୍ୱକଳ୍ପନା, ଆପଣମାନଙ୍କୁ ମୁଁ ଦେଖିଛି ରଜ ଭିଡ଼ିଓରେ, ସେଇ ଆମକୁ ସଜେଷ୍ଟ କଲେ ଆମର ମୌସୁମୀ ନାନୀଙ୍କୁ, ଦ ବ୍ୟୁଟିଫୁଲ୍, ଦ ଗର୍ଜିୟସ୍ ମୌସୁମୀ ନାନୀ। ତ ସିଏ ହେଉଛନ୍ତି ଏଠାକାର ଓଡ଼ିଆ ରିଏଲ୍ଟର, ଯିଏକି ବହୁତ ସାରା ଆମେରିକାନ ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି, ଜଣେ ଓଡ଼ିଆ ହେଇକିରି ତାଙ୍କୁ ବି ସାହାଯ୍ୟ କରୁଛନ୍ତି ଘର କିଣିବାରେ। ତ ଆମେମାନେ କେଉଁଠୁ ପହଞ୍ଚିଲେଣି ଦେଖନ୍ତୁ। ତ ସିଏ ହେଉଛନ୍ତି, ତାଙ୍କୁ ମୁଁ କଣ୍ଟାକ୍ଟ କଲି and she is good enough କି ଆମକୁ ଇଭିନ୍ 15-20 ଦିନ ଭିତରେ ଆମକୁ ଘର ଖୋଜିକି ଦେଇଦେଲେ। ତ ତାପରେ ଆମେ ହେଉଛି ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ରହୁଛି, ଆମେ କେଉଁଠି କେଉଁଠି ଘର ଦେଖିଲୁ ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଜାଗାର ସ୍କୁଲ ବେଶୀ ଭଲ, ଯେମିତି ରହିଲା ଫ୍ରିସ୍କୋ, ପ୍ଲାନୋ, କପେଲ। କପେଲ ମୋର ଇଚ୍ଛା ନଥିଲା, କାହିଁକିନା କପେଲ ହେଉଛି ଛୋଟ ଜାଗା ଆଉ ବହୁତ ପୁରୁଣା ଘର ସେଠି, କିନ୍ତୁ ସ୍କୁଲ ରେଟିଂରେ କପେଲ ହେଉଛି ବହୁତ ଅଧିକ। ମୁଁ ଜଲ୍ଦି ଜଲ୍ଦି କହିଦେଉଛି, କାରଣ ଭିଡ଼ିଓ ବହୁତ ଜଲ୍ଦି ହେଲାଣି, ଲଙ୍ଗ୍ ହେଲାଣି। ଆଉ ମର୍ଫି ଆଉ ୱାଇଲି। ୱାଇଲି ମର୍ଫି ଟିକେ ମୋତେ ଟିକେ ଏତେଟା ପସନ୍ଦ ନୁହଁ, କାହିଁକିନା ସେଠାକାର ଘର ଗୁଡ଼ାକ ମୋତେ ଏତେ ଭଲ ଲାଗିଲାନି। ଆଉ ଦେଖିଲୁ ଆମେ ପ୍ରସ୍ପର। ପ୍ରସ୍ପର ISD ହେଉଛି the best. ତ ସେଥିପାଇଁ ମୋର ପ୍ରସ୍ପର ହିଁ ଇଚ୍ଛା ଥିଲା। ଆମ ବଜେଟକୁ ପ୍ରସ୍ପର ବି ଠିକ୍ ରହିଲା। ତ ଏଇତକ ଜାଗା ଆମେ ଫାଇନାଲାଇଜ୍ କରୁଛୁ। ଇଭିନ୍ ଆମେ ମଲେସିଆ ବି ଯାଇଛୁ, କିନ୍ତୁ ମାନେ ଫର୍ଟ ୱର୍ଥ ସାଇଡ଼୍କୁ ମୋତେ ଏତେଟା ଇଚ୍ଛା ନଥିଲା, ତ ସେଥିପାଇଁ ସିଆଡ଼ିକୁ ଆମେ ଏତେଟା ଗଲୁନି। ଏଇ ଯେଉଁ ଘରଟା ଆମେ ଦେଖିଲୁ, ଆମେ ତ ଏମିତି ଆକ୍ଟିଭଲି ଦେଖୁଥିଲୁ, ଏଇ ଘରଟାକୁ ଆମେ ଦେଖିଲୁ ବହୁତ ସାରା ଜିନିଷ ବେସିସ୍ ଉପରେ। ପ୍ରଥମ କଥା ହେଉଛି ଫେସିଂ। ମାନେ ଆମମାନଙ୍କର ମାନେ ଓଡ଼ିଆ ହୁଅନ୍ତୁ, ଇଣ୍ଡିଆନ୍ ହୁଅନ୍ତୁ, ଟିକେ ଘରର ଦିଗକୁ, ଆମର ବାସ୍ତୁଶାସ୍ତ୍ର ଉପରେ ସମସ୍ତେ ବିଲିଭ୍ କରନ୍ତି। ମୋର କିନ୍ତୁ ଏତେଟା ନଥାଏ, କାହିଁକିନା ମୋତେ ଯେଉଁ ଜିନିଷଟା ଜଣା ନାହିଁ, ମୁଁ ସେ ବିଷୟରେ ଏତେଟା ମୁଣ୍ଡ ଖେଳାଏନି କି ଟେନସନ୍ ନିଏନି। ମୋର ଗୋଟିଏ ରିକ୍ୱାରମେଣ୍ଟ ଥିଲା, ଘର ହେଉଛି ଘର ଯେଉଁ ଦିଗକୁ ହେଉଛି ହଉ, ବ୍ୟାକ୍ୟାର୍ଡ଼ଟା ରହିବ ହେଉଛି ଦକ୍ଷିଣ ଦିଗକୁ, ନହେଲେ ହେଉଛି ପଶ୍ଚିମ ଦିଗକୁ, ତାକି ମୋତେ ବହୁତ ସାରା ଖରା ମିଳିବ। ତ ସେଇଟା ହେଉଛି ଲକିଲି ଏଇ ଘରର ଥିଲା। ତ ଆମେ ସେମିତି ବି ଦେଖୁଥିଲୁ। ପଣ୍ଡାବାବୁଙ୍କର ବହୁତ ସାରା କ୍ରାଇଟେରିଆ ଥିଲା। ତାଙ୍କର ଯେମିତି ଏଣ୍ଟ୍ରାନ୍ସ ଆଉ କ'ଣ ଗରାଜ ହେଉଛି ଗୋଟିଏ ପଟକୁ ଥିବ, ତ ସେଥି ତାଙ୍କର ଥିଲା ସେ ଗୋଟିଏ ପଟେ ହିଁ ରହିବ, କାହିଁକିନା ବହୁତ ଜଣଙ୍କ ଦେଖିଛୁ ଗରାଜ ଗୋଟେ ପଟେ, ଏଣ୍ଟ୍ରାନ୍ସ ଗୋଟେ ପଟେ, ଆଉ ବଙ୍କା ତେଢ଼ା କରିକି ଥାଏ। ତ ପଣ୍ଡାଙ୍କୁ ସେଇଟା ପସନ୍ଦ ନଥିଲା। ଟୁ ଷ୍ଟୋରି, ଦୁଇ ମହଲା ଘର ମୋତେ ପସନ୍ଦ ଥିଲା। ପଣ୍ଡାବାବୁ କହିଲେ କି ଯେହେତୁ ଛୋଟ ପିଲା, ଦୁଇ ମହଲା ଘର ଦେଖିବାନି, ସିଙ୍ଗଲ ଷ୍ଟୋରି। ତ ମୋର କୌଣସି ଜିନିଷକୁ ନଥିଲା, କାହିଁକିନା ମୋର ଗଛ ଲଗାଇବାଟା ହେଉଛି ମେନ୍ ଥିଲା, ଆଉ ମୋତେ ହେଉଛି ବ୍ୟାକ୍ୟାର୍ଡ଼ଟା ହେଉଛି ଥିଲା ସାଉଥକୁ। ତ ମୁଁ ଏ ଘରଟାକୁ ସେଥିପାଇଁ ପସନ୍ଦ କଲି। ଆଉ କିଚେନ୍ ତ ଆପଣମାନଙ୍କୁ ମୁଁ ଦେଖେଇଛି। ଚାରିଟା ବେଡ଼ରୁମ୍ ଘର ଆମର ସବୁବେଳେ ଥିଲା। 3.5 ଘରକୁ ଆମେ ସବୁବେଳେ ପ୍ରିଫର୍ କରୁଥିଲୁ, କାହିଁକି ନା ଗୋଟେ ରୁମ୍ ଛୁଆଙ୍କ ପାଇଁକା, ଗୋଟେ ରୁମ୍ ଗେଷ୍ଟ, ଗୋଟେ ରୁମ୍ ଆମେ, ଆଉ ଗୋଟେ ରହୁଛି ରୁମ୍ ହେଉଛି ଅଫିସ୍ ରୁମ୍ ପାଇଁକା। ଏଇଟା ହେଉଛି ମୁଣ୍ଡରେ ଥିଲା। କିନ୍ତୁ ଲକିଲି ଏଇଟା ଚାରିଟା ରୁମ୍ ମିଳିଗଲା। ବାଥରୁମ୍ ହେଉଛି ଦୁଇଟା, ଯେଉଁଟାକି ଆମର ଟିକେ ମାନେ କଷ୍ଟ ହେଲା ଆମକୁ ମାନେ ବାଛିଲା ବେଳକୁ, କିନ୍ତୁ ଆମେ ହଁ କରିନେଲୁ। ତ କାହିଁକି ନା ଦୁଇଟା ବାଥରୁମ୍ ଆମେ ମାନେ ସେତିକି ନେଉଥିଲୁ କି ଯେତିକି ବଡ଼ ଘରକୁ ଆମେ ମ୍ୟାନେଜ୍ କରିପାରିବୁ, କାହିଁକିନା ଆପଣ ଜାଣିଛନ୍ତି ଏଠି ହେଲ୍ପ ମିଳେନି, କାହାଠାରୁ ବି ହେଲ୍ପ ମିଳେନି, ଆଉ ଘର କ୍ଲିନିଂ ପ୍ରୋସେସ୍ ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁକା ମୁଁ ଆପଣମାନଙ୍କୁ କହିଛି କି କେତେ ବଡ଼ ସ୍କୋୟାର ଫୁଟ୍। ଏ ଜାଗା ହେଉଛି 7000 ସ୍କୋୟାର ଫୁଟ୍ ଆଉ ଘର ହେଉଛି 2100 ସ୍କୋୟାର ଫୁଟ୍। ତ ଫ୍ରଣ୍ଟ ଆଉ ବ୍ୟାକ୍ରେ ବାକି ଯାଇଛି 5000, 4000 ସମଥିଙ୍ଗ ସ୍କୋୟାର ଫୁଟ୍। ତ ଘର ହେଉଛି ମେନ୍ 2100 ସ୍କୋୟାର ଫୁଟ୍, ତ ଯେଉଁଟାକି ଆମେ ମାନେ ଭାବିଲୁ ଠିକ୍ ଅଛି। ଆଉ 2100 ସ୍କୋୟାର ଫୁଟ୍ ହେଉଛି ମ୍ୟାନେଜେବୁଲ୍, ଯେଉଁ ମୁଁ ଦୁଇଟା ଛୁଆଙ୍କୁ ନେଇକି ମୁଁ ମ୍ୟାନେଜ୍ କରିପାରିବି। ତ ସେଥିପାଇଁକା ଆଉ ଲକିଲି ମାନେ ଆମକୁ ସେତିକି ହିଁ ଆମେ ଖୋଜୁଥିଲୁ, ବେଶୀ ବଡ଼ ମାନେ ମୁଁ ଇଭେନ୍ ଆମ ସାଙ୍ଗମାନେ 3000 ସ୍କୋୟାର ଫୁଟ୍, 3500, 3700 ସ୍କୋୟାର ଫୁଟ୍ ବି କିଣିଛନ୍ତି। କିନ୍ତୁ ମୋର ମାନେ କଷ୍ଟ ସବୁବେଳେ ସବୁବେଳେ ଆମର ଥିଲା କି ଛୋଟ ହଉ, ଭଲ ହଉ ଜିନିଷଟା, କାହିଁକିନା ଏଇଟା ଆମ ଷ୍ଟାର୍ଟିଂ। ତ ସେଥିପାଇଁକା ମେନ୍ ହେଉଛି ଗୋଟେ ଘରଟା ଆମ ଦରକାର ଥିଲା, ଆଉ ବେୟାର ମିନିମମ୍ରେ ଆମେ ସବୁବେଳେ କିଣିଲୁ, ଆମ ବଜେଟ୍ ଥାଇକି କିଣିଲୁ, ଭଲ ଜାଗାରେ କିଣିଲୁ। ସେଇଟା ହେଉଛି ମୋର ହେଉଛି ସବୁଠୁ ବଡ଼ ଜିନିଷ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି କେମିତିଆ କ'ଣ ଥିଲା। ଆଉ ଜାଗା, ଏକ୍ଜାକ୍ଟ ଜାଗା ତ ମୁଁ କହିବିନି, କାହିଁକି ନା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଲରେଡ଼ି ମାନେ କହିଛି କି ସୋସିଆଲ ମିଡ଼ିଆରେ ମୁଁ ଏତେଟା ବହୁତ ସାରା ଓପନ୍ କରିପାରିବିନି ଜିନିଷ। ଆପଣ ଜାଣିଥିବେ ମାନେ କେତେ ସାରା ରହୁଛି କ୍ରାଇମ୍। ଆଉ ତ ସେଥିପାଇଁକା ଘର ହେଉଛି ମୋର ପ୍ରସ୍ପର ISD। ଆପଣମାନେ ସେଇଟାକୁ ମାନେ ଇଏ କରିପାରିବେ ଯେଉଁମାନେ ରହୁଛନ୍ତି USAରେ। ତ ପ୍ରସ୍ପର ISDରେ ମୁଁ ଘର ନେଇଛି, ଆଉ ବହୁତ ବହୁତ ସୁନ୍ଦର ଜାଗା ଯେଉଁଠି ଆମେ ରହୁଛୁ, କାହିଁକି ନା ପ୍ରସ୍ପର ହେଉଛି ଗୋଟେ ଏମିତି ଗୋଟେ ଜାଗା, ଟିକେ ଗହଳି ଠାରୁ ମାନେ ବହୁତ ଦୂରରେ। ଆମର ଯେମିତି ଯେଉଁ ଜାଗା ହେଲା, ଫ୍ରିସ୍କୋ ହେଲା, ପ୍ଲାନୋ ହେଲା, ଏଥିରେ କି ଘର ବହୁତ, ତା ଜବ୍ ବି ସେଠି ମାନେ ଯେଉଁ କମ୍ପାନୀ ଗୁଡ଼ାକ ବହୁତ, ତ ସେଥିପାଇଁକା ଟିକେ ଡିଷ୍ଟାନ୍ସ ରହୁଛି, କାହିଁକିନା ମୋତେ ଯଦି ଯିବାକୁ ପଡ଼ିବ ଅଫିସ୍, ଡେଫିନେଟଲି ଗୋଟେ ଘଣ୍ଟାର ଡ୍ରାଇଭ୍, 40 ମିନିଟ୍ର ଡ୍ରାଇଭ୍। କିନ୍ତୁ ଯେହେତୁ ଏବେ ଚାଲିଛି ୱାର୍କ ଫ୍ରମ୍ ହୋମ୍, ତ ସେଥିପାଇଁକା ଆମେ ଟିକେ ରିମୋଟ୍ ଏରିଆରେ ନେଲୁ, ଆଉ ପିଲାମାନଙ୍କୁ ଟିକେ ଗ୍ରିନେରୀ ଜାଗାରେ ବି ରଖିବାକୁ ବହୁତ ଇଚ୍ଛା ଥିଲା। ତ ଦେଖାଯାଉ କ'ଣ ସବୁ କେମିତି ହେଉଛି। କିନ୍ତୁ ସ୍କୁଲ ହେଉଛି ବହୁତ ବଢ଼ିଆ। ଯେଉଁମାନେ ପ୍ରସ୍ପରରେ ରହୁଛନ୍ତି ସେମାନେ ଜାଣିଛନ୍ତି ପ୍ରସ୍ପର ISD କେମିତି, ମାନେ ଟେକ୍ସାସ୍ ଏରିଆ ଯେଉଁମାନେ ରହୁଛନ୍ତି। ତ ଏଗୁଡ଼ାକ ଥିଲା ଆମ ଘର ବିଷୟରେ ଡିଟେଲ୍ସ। ମୁଁ ଯେମିତି ଆପଣଙ୍କୁ କହିଲି, ଚାରିଟା ବେଡ଼ରୁମ୍, ଦୁଇଟା ବାଥରୁମ୍, 2100 ସ୍କୋୟାର ଫୁଟ୍, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେଲି ମୋ ଘରର। ତ ତାପରେ ହେଉଛି ଆସିଲା ହେଉଛି ପଇସା। ପଇସା କେତେ ଦେଇକି ଆମେ କିଣିଲୁ ଘରକୁ, ଯେଉଁଟାକି ମେନ୍ ଆମ ପୁରା ଭିଡ଼ିଓର ହେଉଛି ବହୁତ ବଡ଼ ଥିଲା। କେତେ ମାନେ ଏଇଟା ହେଉଛି ବହୁତ ସାରା ଥିଲା କୋଶ୍ଚିନ୍। ତ ଘର ହେଉଛି, ଏଇ ଘରକୁ ଦେଖିକି ସମସ୍ତେ ଅନୁମାନ କରିପାରୁଥିବେ କି କେତେ ପ୍ରାଇସ୍ ଥିବ କ'ଣ। ତ ତଥାପି ମୁଁ କହିନେଉଛି, ଏକ୍ଜାକ୍ଟ ମୁଁ କହିବିନି ଡେଫିନେଟଲି, କାହିଁକିନା ଏକ୍ଜାକ୍ଟ ମୋତେ ବି ଜଣା ନାହିଁ। ଆମର ଯେତିକି ପ୍ରାଇସ୍ ଥିଲା, ଆପଣ ଯେତେବେଳେ ବି ଘର କିଣିବେ ନା, ସବୁବେଳେ ତା ସାଙ୍ଗରେ 15 20 ଅଧିକା, ମାନେ 15-20 ହଜାର ଅଧିକା ଆଡ଼୍ କରିବେ, ଡଲାର ହେଲା କି ଆପଣଙ୍କ କ୍ଲୋଜିଂରେ ଯିବ, ଆପଣଙ୍କର ବହୁତ ସାରା ଫର୍ମାଲିଟିଜ୍ ଅଛି। ଆଉ ଏଇଠି ଘର କିଣିବାଟା ଆକ୍ଚୁଆଲି ବହୁତ ଇଜି, କାହିଁକି ନା ଘର ଆପଣଙ୍କର ଏଇଠି ସବୁ ଇଲିଗାଲ୍ କିଛି ନାହିଁ, ସବୁ କିଛି ହେଉଛି ଅନଲାଇନ୍, ଅଫଲାଇନ୍ କିଛି ବି ହୁଏନି। ତ ଅନଲାଇନ୍ କିଣିବାରେ ତ ସବୁ କିଛି ହେଉଛି ଡକୁମେଣ୍ଟେଡ଼, ସବୁ କିଛି ହେଉଛି ଆପଣଙ୍କ ପାଖରେ ସବୁ କିଛି ରହିବ। ତ ସେଥିପାଇଁକା ଏଠି ଘର ମାନେ କିଣିବା ପାଇଁକା ଆପଣ କେବେ ବି ହେଲେ ଭାବିବେନି ଯେ ଇଲିଗାଲ୍ କିଛି ଗୋଟେ ହେଇଥିବ। ମୁଁ ଜାଣିନି କେଉଁଠି ହେଇଥିବ, କିନ୍ତୁ ମୁଁ ଯେତେ ଜଣଙ୍କୁ ଜାଣିଛି ସମସ୍ତେ ବହୁତ ମାନେ ଟ୍ରଷ୍ଟ କରିକି ଗୋଟେ ହଁ ଘର କିଣିବା ପାଇଁକା ଆଖି ବନ୍ଦ କରିକି କିଣିପାରନ୍ତି।
କାହିଁକିନା ଏଠି ସେଇଆ ହେଉଛି ଇଏ। ତ ଆମର ହେଉଛି ସେଇଆ ଥିଲା। ତ ପ୍ରାଇସ୍ କେତେ ପଡ଼ିଲା? ପ୍ରାଇସ୍ ହେଉଛି ପଡ଼ିଲା ଆମକୁ ଆରାଉଣ୍ଡ, ଆପଣ କେତେ କହିବି, 4ରୁ 5 ଲକ୍ଷ ଭିତରେ ଡଲାର। ତ ଟୋଟାଲ୍ ମାନେ ହାୟର ଏଣ୍ଡ କହିବି। ତ ଯଦି ଆପଣ ସେଇ କଥା କହୁଥିଲେ, ଯଦି 5 ଲକ୍ଷର ଘର କିଣୁଛନ୍ତି, ତାର ଆପଣଙ୍କୁ କେତେ ପରସେଣ୍ଟ ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ ଆଣ୍ଡ ଏଭ୍ରିଥିଙ୍ଗ, ତ ସେସବୁ କଥା ମୁଁ ହେଉଛି ଡିଟେଲ୍ କଥା ହେବି ନେକ୍ସଟ ଭିଡ଼ିଓରେ। କେଉଁଠି ଭିଡ଼ିଓରେ କଥା ହେବି, ଯେତେବେଳେ ମୁଁ ଆପଣଙ୍କୁ କହିବି କେଉଁଠୁ ଆମେ କେତେ ଟଙ୍କା ଆଣିଲୁ, କେମିତି କ'ଣ କଲୁ। ତ ସେ ତାରି ଭିତରେ ହିଁ ଆମେ କିଣିଛୁ। ତ ତାକୁ ଯଦି ଆପଣ ଓଡ଼ିଆରେ କହିବେ, 4ରୁ 5 ଲକ୍ଷ କହିଲେ ଲୋକମାନେ କହିବେ କ'ଣ ନା ଏତେ ଶସ୍ତାରେ ଘର? ତ ସେଇଟା ନୁହଁ, ସେଇଟା ଆରାଉଣ୍ଡ 3.5 କୋଟିରୁ 4 କୋଟି ପାଖାପାଖି ଆପଣଙ୍କୁ ପଡ଼ିଯିବ ଇଣ୍ଡିଆନ୍ କରେନ୍ସିରେ। ତ ସେ ମାନେ ସେତିକି ପ୍ରାଇସ୍ ହିଁ ଘରର ମାନେ ରହିଲା ଆମର। ତ କେଉଁଠୁ କେମିତି କ'ଣ କଲୁ, ସେଇଟା ମୁଁ କହିବି ଡିଟେଲ୍ସରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କିନ୍ତୁ ଏଇଠି ରଖିଦେଉଛି। କେମିତି ଲାଗିଲା ମୋର ଘରର ଡିଟେଲ୍ସ? ଆଉ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ବି ଆଗକୁ ଆସୁଛି, କାହିଁକି ନା ଜଣେ ଘର କିଣିବାଟା ଡେଫିନେଟଲି ଗୋଟେ ସମସ୍ତଙ୍କର ସ୍ୱପ୍ନ ଥାଏ। କେମିତି ତାକୁ ସହଜ କରିବେ, କେମିତି କ'ଣ କରିବେ, ସେଇଟା ହେଉଛି ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଣୁଛି। ତ ଦେଖିବା ପାଇଁକା ଜମା ବି ଭୁଲିବେନି। କିନ୍ତୁ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.